ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଦୃଶ୍ୟ ଶକ୍ତି ସହିତ ସଂଯୁକ୍ତ ହୁଅନ୍ତୁ। ଏବଂ ଯଦି ଆପଣମାନେ ଏହି 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ମ୍ୟାଜିକ୍ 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 ହିଁ ହେବ ଏବଂ ପ୍ରତ୍ୟେକ ଦିନ ଆପଣମାନେ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିପାରିବେ ଏବଂ ପରମାତ୍ମା ପରମେଶ୍ୱରଙ୍କର ଛୋଟ ବଡ଼ ମିରାକଲକୁ ପ୍ରତ୍ୟେକ ଦିନ ଗ୍ରହଣ କରିପାରିବେ। ତ ଆସନ୍ତୁ ଜାଣିବା, ଏଇ ଯେଉଁ ରୋଣ୍ଡା ବର୍ନଙ୍କର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ସେଥିରେ ଡେଜ୍ 24ର ପ୍ରାକ୍ଟିସ୍ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍, ଆସନ୍ତୁ ଜାଣିବା। ତ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ର ନାମ ହେଉଛି The Magic Wands. The Magic Wands. ନିଜ ଲୋକମାନଙ୍କୁ ମନେ ପକାଇବେ ଏବଂ thank your ବିଭୂତି ପ୍ରଦାନ କରିବେ। ନିଜ ଲୋକଙ୍କୁ ମନେ ପକାଇବେ ଏବଂ କୃତଜ୍ଞତାର ବିଭୂତି ଅର୍ପଣ କରିବେ। ତ ଏଇ ଡେ 24ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ରହିଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ଟିସ୍ ଅଟେ। ଆପଣମାନେ ବହୁତ ମନ ଦେଇକି ଏଇ ପ୍ରାକ୍ଟିସ୍କୁ କରିବେ। ଯେମିତି ଆପଣ ଡେ 3ରେ ମ୍ୟାଜିକ୍ ପ୍ରାକ୍ଟିସ୍ କରିଥିଲେ, ନିଜ ଲୋକଙ୍କର ତିନୋଟି ନିଜ ଲୋକଙ୍କର ଫଟୋ କାଢ଼ିଥିଲେ, ପ୍ରିଣ୍ଟ ଆଉଟ୍ କାଢ଼ିକି ତାଙ୍କର ଜୀବନକୁ ଯେମିତି ଆପଣ ସ୍ୱତନ୍ତ୍ରତା କରିବାରେ ଯେଉଁ ଧନ୍ୟବାଦ ପୂର୍ବକ ଆପଣ ଯେଉଁ କୃତଜ୍ଞତା ଜ୍ଞାପନ କରିଥିଲେ ବା ତାଙ୍କର ଜୀବନକୁ ଆପଣମାନେ ସ୍ୱତନ୍ତ୍ରତା କରିଥିଲେ, ଠିକ୍ ସେମିତି ଆଜି ମଧ୍ୟ ଏଇ ଡେଜ୍ 24ର ପ୍ରାକ୍ଟିସ୍ରେ ମଧ୍ୟ ସେମିତି ରହିଛି। ଯଦି ଆପଣ ସେଇ ନିଜର ତିନି ଜଣ ଲୋକଙ୍କୁ ଯେଉଁ ଡେଜ୍ 3ରେ ଆପଣ ସିଲେକ୍ସନ୍ କରିଥିଲେ, ତାଙ୍କ ଫଟୋ ମଧ୍ୟ ଆଜି ନେଇପାରିବେ। ନହେଲେ ଆଉ ଟିକେ ଆପଣଙ୍କର ନିଜ ଲୋକ ତିନି ଲୋକଙ୍କର, ତିନୋଟି ଲୋକଙ୍କର ଫଟୋକୁ ଆପଣମାନେ ବାଛିବେ ଏବଂ ତିନୋଟି ଲୋକଙ୍କୁ ବାଛିବେ ଏବଂ ତାଙ୍କର ଫଟୋକୁ ଆପଣ ଏଇ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏମିତି ପ୍ଲେନ୍ ପେପରରେ ପ୍ରିଣ୍ଟ ଆଉଟ୍ କାଢ଼ିଲେ ବି ଚଳିବ, ନହେଲେ ଯଦି ତାଙ୍କର ଫଟୋ ଥିବ, ତାହେଲେ ତିନୋଟି ଲୋକଙ୍କର ଫଟୋ ପାଖରେ ରଖିବେ ଏବଂ ତାଙ୍କୁ କ'ଣ କରିବେ ନା ଧନ୍ୟବାଦ ପୂର୍ବକ ବିଭୂତି ଅର୍ପଣ କରିବେ। କେମିତି କରିବେ? ଯେମିତି ଆପଣ ଡେ 1ର ପ୍ରଥମେ ଯେମିତି ଆପଣ ପ୍ରତ୍ୟେକ ଦିନ ଡେ 1ର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଡେ 1ର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରିବେ। ପ୍ରେଜେଣ୍ଟ ସିଚୁଏସନରେ ଆପଣମାନଙ୍କ ପାଖରେ ଯାହା ବି ଅଛି, ତାରି ଉପରେ ଆପଣ 10ଟି ଗ୍ରାଟିଚ୍ୟୁଡ଼ ଲେଖିବେ ଏବଂ ପାଖରେ ସେ ଡେ 2ରେ ଅଭ୍ୟାସ କରୁଥିବା ଯେଉଁ ଷ୍ଟୋନକୁ ରଖୁଥିଲେ, ସେ ଷ୍ଟୋନକୁ ପାଖରେ ରଖିବେ ଏବଂ 10ଟି ଗ୍ରାଟିଚ୍ୟୁଡ଼ ଲେଖିବେ। ତାପରେ ଆଜିକାର ଯେଉଁ ପ୍ରାକ୍ଟିସରେ ଯେଉଁ ତିନୋଟି ଲୋକଙ୍କୁ ଆପଣ ବାଛିଛନ୍ତି, ତାଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ଫଟୋ କାଢ଼ିଛନ୍ତି, ସେ ଫଟୋକୁ ପାଖରେ ରଖିବେ ଏବଂ ଷ୍ଟୋନକୁ ମଧ୍ୟ ପାଖରେ ରଖିବେ। ତାପରେ ଆପଣ ସେ ଗ୍ରାଟିଚ୍ୟୁଡ଼ ଲେଖି ସାରିଲା ପରେ ମେଡ଼ିଟେସନ୍ ମୋଡ଼ରେ ବସିବେ ଏବଂ ଧ୍ୟାନପୂର୍ବକ ଭାବରେ ମେଡ଼ିଟେସନ୍ ମୋଡ଼ରେ ବସିକି ଆପଣ ସେଇ ଫଟୋକୁ ହାତରେ ଧରିବେ ଏବଂ ସେ ପାଖରେ ଷ୍ଟୋନ୍ ମଧ୍ୟ ରଖିଥିବେ। ସେ ଫଟୋକୁ ଧରିକି ଆପଣ ତାଙ୍କୁ ଭିଜୁଆଲାଇଜ୍ କରିବେ ତାଙ୍କ ଫଟୋକୁ ଏବଂ ତାପରେ ତାଙ୍କୁ ବହୁତ ବ୍ଲେସିଂସ୍ ପ୍ରଦାନ କରିବେ। କେମିତି କରିବେ ନା, ଆପଣ ସେ ଫଟୋକୁ ଧରିଲେ, ମେଡ଼ିଟେସନ୍ ମୋଡ଼ରେ ବସିଲେ ଏବଂ ଆପଣ ସ୍ମରଣ କରିବେ ଏବଂ ପରମାତ୍ମା ପରମେଶ୍ୱରଙ୍କୁ କହିବେ କି ହେ ପରମାତ୍ମା ପରମେଶ୍ୱର, ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ବା ବହୁତ କୃତଜ୍ଞତା ଜ୍ଞାପନ କରୁଛି। ସେ ଯେଉଁ ଫଟୋ ଆପଣ ଧରିଥିବେ, ସେ ଫଟୋର ନାଁ କହିବେ ଏବଂ କହିବେ କି ସିଏ ବହୁତ ସୁସ୍ଥ ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି। ସେ ବହୁତ ଖୁସି, ସୁଖ, ଶାନ୍ତିରେ ପରିପୂର୍ଣ୍ଣ ଅଛନ୍ତି, ବହୁତ ଖୁସି, ସୁଖ, ଶାନ୍ତିରେ ଅଛନ୍ତି ସିଏ। ତାଙ୍କ ଜୀବନରେ ସବୁବେଳେ ସଫଳତା ଆସୁଛି, ସଫଳତା ଆସୁଛି, ସଫଳତା ଆସୁଛି। ସିଏ ଭରି ଭରି ସଫଳତା ହାସଲ କରୁଛନ୍ତି, ସିଏ ଭରି ଭରି ସଫଳତା ହାସଲ କରୁଛନ୍ତି। ଏମିତି କହିବେ ଏବଂ ଲାଷ୍ଟରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିବେ। ତାପରେ ଆଖି ଖୋଲିବେ, ସେଇ ଫଟୋକୁ ଆପଣ ଧରିବେ ଏବଂ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଆପଣ ତାଙ୍କ ନାଁକୁ ଧରିକି ଆପଣ କହିବେ ଯେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ଧନ୍ୟବାଦ କରୁଛି, ତୁମେ ବହୁତ ସୁସ୍ଥରେ ଅଛ, thank you, thank you, thank you. ଏମିତି ସ୍ଲୋଲି କହିବେ, ନାଁ ଧରିକି କହିବେ। ଯାହାର ଫଟୋ ଆପଣ ଧରିଛନ୍ତି, ତାଙ୍କ ନାଁ ଧରିବେ ଏବଂ କହିବେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ଧନ୍ୟବାଦ ଜଣାଉଛି ଯେ ତୁମେ ବହୁତ ହ୍ୟାପିନେସ୍ରେ ଅଛ, thank you, thank you, thank you. ତାପରେ ଏମିତି ପୁଣି କହିବେ, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ତୁମେ ବହୁତ ୱେଲ୍ଦିରେ ଅଛ, thank you, thank you, thank you. ଏମିତି ଜଣଙ୍କ ପରେ ଜଣଙ୍କର ଫଟୋକୁ ଧରିବେ ଏବଂ ଏମିତି ମଙ୍ଗଳ କାମନା କରିବେ ଏବଂ ଆପଣ ବ୍ଲେସିଂସ୍, ବହୁତ ବ୍ଲେସିଂସ୍ ଦେବେ ତାଙ୍କୁ।
କହିବେ କି ତୁମେ ତୁମ ଜୀବନରେ ଭରି ଭରି ସଫଳତା ଆସୁଛି, ତୁମ ଜୀବନରେ ଭରି ଭରି ଖୁସି ଆସୁଛି, ତୁମେ ତୁମ କ୍ୟାରିୟରରେ ବହୁତ ଭରି ଭରି ସଫଳତା, ତୁମେ ତୁମ କ୍ୟାରିୟରକୁ ବହୁତ ଆଗକୁ ନେଇପାରିଛ, ତୁମେ ଭରି ଭରି ସଫଳତା ପ୍ରତି କ୍ଷେତ୍ରରେ ପାଉଛ, ତୁମେ ବହୁତ ଖୁସିରେ ଅଛ, ବହୁତ ସୁଖରେ ଅଛ, ବହୁତ ଶାନ୍ତିରେ ଅଛ, ତୁମ ଲାଇଫ୍ ସବୁବେଳେ ଖୁସିମୟ ସୁଖମୟ ସବୁବେଳେ ରହୁ, ଏମିତି ଆପଣ ମଙ୍ଗଳ କାମନା କରିବେ ଏବଂ ବ୍ଲେସିଂସ୍ ଦେବେ। ତ ଆପଣମାନେ ଏଇଟା ବି କ୍ୱେଶ୍ଚନ୍ କରିବେ ଯେ ଆମେ କ'ଣ ପାଇଁ ବ୍ଲେସିଂସ୍ ଦେବୁ? କାହିଁକି ନା ଆପଣମାନେ ଯେଉଁ ଡେ 1ରୁ ଡେ 23 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ କଲେ, ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ଯେଉଁ ପ୍ରତ୍ୟେକ ଦିନ ଆପଣ ପରମାତ୍ମା ପରମେଶ୍ୱରଙ୍କର ପ୍ରତ୍ୟେକଟା ଶକ୍ତିକୁ ବା ଏଲିମେଣ୍ଟସକୁ ବା ଆପଣ ଯେଉଁ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କଲେ, ପ୍ରତ୍ୟେକଟା ଜିନିଷକୁ ଆପଣ ଡେ 1ରୁ ଡେ 23 ଡେଜ୍ ପର୍ଯ୍ୟନ୍ତ ଆପଣ ଯେଉଁ ଗ୍ରାଟିଚ୍ୟୁଡ଼ର ପ୍ରାକ୍ଟିସ୍ କଲେ ବା କୃତଜ୍ଞତା ଜ୍ଞାପନ କଲେ, ତଦ୍ୱାରା ଆପଣମାନଙ୍କ ଭିତରେ ଏକ ଶକ୍ତି ଜାଗୃତ ହେଲା ବା ଆପଣ ନିଜେ ସକାରାତ୍ମକବାଦୀ ବା ଆପଣଙ୍କ ଭିତରେ ବହୁତ ପଜିଟିଭିଟି ଆସିଗଲା, ଯେଉଁଟାକି ନିଜ ଭିତରେ ଯେଉଁ ଜିନିଷଟା ଗୋଟେ ବାଲାନ୍ସରୁ ଅଧିକ ହେଇଗଲେ ତାହା ବାଲାନ୍ସରୁ ଅଧିକ ହେଲେ ତାହା ଅନ୍ୟକୁ ଦେବା ପାଇଁ ପଡ଼ିଥାଏ। ତେଣୁ ଯେହେତୁ ଆମେ ଡେ 1ରୁ ଡେ 23 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଲୁ, ଆମ ଭିତରେ ତାହା ପଜିଟିଭିଟିର ପରିମାଣ ବହୁତ ଅଧିକ ହେଇଗଲା। ତେଣୁ ଆମେ କାହାକୁ ସେଇଟା ବ୍ଲେସିଂସ୍ ବି ଦେଇପାରିବା ବା ଆମର ନିଜ ଲୋକଙ୍କୁ ବ୍ଲେସିଂସ୍ ଦେବା ଦ୍ୱାରା ତାଙ୍କର ଜୀବନ ସଫଳ ବା ସୁଫଳ ହେଇଥାଏ। ତେଣୁ ଆମେ ଏଇ ଯେଉଁ ଡେ 1ରୁ 23 ପର୍ଯ୍ୟନ୍ତ, ଡେ 23 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଲୁ, ଆମ ଭିତରେ ସେ ପାୱାର ଅଛି, ଆମେ ବ୍ଲେସିଂସ୍ ଦେଇପାରିବୁ। ତ ଆପଣମାନେ ସେମିତି ମେଡ଼ିଟେସନ୍ ମୋଡ଼ରେ ତାଙ୍କୁ ପ୍ରଥମେ ନିଜର ମାନସ ପଟରେ ବା କଳ୍ପନା ଶକ୍ତିରେ ଆପଣ ପରମାତ୍ମା ପରମେଶ୍ୱରଙ୍କୁ କହିବେ ଏବଂ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିବେ। ତାପରେ ସ୍ଲୋଲି ଆପଣ ସେ ଫଟୋକୁ ଧରିବେ ଏବଂ ସ୍ଲୋଲି ତାଙ୍କ ନାଁ ଧରିକି ତାଙ୍କର ମଙ୍ଗଳ କାମନା, ତାଙ୍କର ସୁଖ କାମନା, ତାଙ୍କର ସଫଳ ସୁଫଳ କାମନା କରିକି ତାଙ୍କୁ ବ୍ଲେସିଂସ୍ ଦେବେ। ତ ଆଜିକାର ଏଇ ଡେଜ୍ 24ର ପ୍ରାକ୍ଟିସ୍ରେ ଏହା ହିଁ ଥିଲା ମ୍ୟାଜିକ୍ ପ୍ରାକ୍ଟିସ୍। ଆପଣମାନେ ଆପଣମାନଙ୍କର ଯେଉଁ ତିନୋଟି ନିଜ ଲୋକଙ୍କୁ ସ୍ୱତନ୍ତ୍ରତା ବନେଇବାରେ ଚାହୁଁଛନ୍ତି ବା ତାଙ୍କର କ୍ୟାରିୟର ଆପଣମାନେ ଯଦି ଚାହୁଁଛନ୍ତି ବହୁତ ଭଲ ଭାବରେ ହଉ, ତାହେଲେ ଆପଣ ଏଇ ପ୍ରାକ୍ଟିସକୁ ଆପଣ କଣ୍ଟିନ୍ୟୁ ମଧ୍ୟ କରିପାରିବେ। ତ ଏଇ ପ୍ରାକ୍ଟିସ୍ ଦ୍ୱାରା ଆପଣ ନିଜ ଲୋକମାନଙ୍କର ମଙ୍ଗଳ ଚିନ୍ତା ବା ଆପଣ ତାଙ୍କର ଯେଉଁ ସକ୍ସେସର ଚିନ୍ତା ଆପଣ କରିପାରିବେ ବା ଏହି ଅଭ୍ୟାସ ଦ୍ୱାରା ଆପଣ ତାଙ୍କୁ ସଫଳତା ଦେଇପାରିବେ। ତ ଏହା ହିଁ ଥିଲା ଡେଜ୍ 24ର ମ୍ୟାଜିକ୍ ପ୍ରାକ୍ଟିସ୍। ଏବଂ ପ୍ରତ୍ୟେକ ଦିନ ଯେମିତି ଆପଣମାନେ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ ରଖୁଥିଲେ, ସେମିତି ଆଜି ମଧ୍ୟ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ରାତିରେ ଯେତେବେଳେ ଶୋଇବା ପାଇଁ ଯିବେ, ଆପଣ ସେ ଷ୍ଟୋନ୍ ସହିତ କଥା ହେବେ। ଆପଣ ଦିନମାନରେ ଯାହା ସବୁ କରିଛନ୍ତି ସବୁ ଗୋଟି ଗୋଟି କରି କହିବେ, ତାକୁ ସଲମେଟ୍ କରିବେ ଏବଂ ତାକୁ ବହୁତ ଗ୍ରେଟଫୁଲ୍ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ I love you କହିବେ ଏବଂ ବହୁତ ଗେଲ କରିବେ। ତାପରେ ଆପଣଙ୍କୁ ଯେଉଁ କାମଟା ଦିନମାନରେ ବହୁତ ଖୁସି ଦେଇଛି, ସେଇଭଳି ଆପଣଙ୍କ ସହିତ ଯାହା ବି ହେଇଛି ସେ ଷ୍ଟୋନ୍କୁ କହିବେ। ଏବଂ ଡେଜ୍ 24ର ମ୍ୟାଜିକ୍ ପ୍ରାକ୍ଟିସ୍ ଆପଣ ବହୁତ ଭଲ ଭାବରେ କରିପାରିଛନ୍ତି ବା ଆପଣଙ୍କର ନିଜ ଲୋକଙ୍କର ଯେଉଁ ସଫଳତା କାମନା କରିଛନ୍ତି ତାହା ବହୁତ ଭଲ ଭାବରେ ସେମାନେ ସଫଳ ହେଇପାରିଛନ୍ତି ବୋଲି ଆପଣ କହିବେ ଏବଂ thank you, thank you, thank you କହିକି ଆପଣ ତାଙ୍କୁ ପ୍ରତ୍ୟେକ ଦିନ ଯେମିତି ତକିଆ ତଳେ ରଖିକି ଶୋଉଥିଲେ, ସେମିତି ତକିଆ ତଳେ ରଖିକି ଶୋଇପଡ଼ିବେ। ତ ଧ୍ୟାନ ଦେବେ, ଏଇ ଷ୍ଟୋନ୍ ସହିତ ପ୍ରତ୍ୟେକ ଦିନ ଆପଣ କଥା ହେବେ ଏବଂ ଗ୍ରାଟିଚ୍ୟୁଡ଼୍ ଲେଖିଲା ବେଳେ ସେ ଷ୍ଟୋନ୍କୁ ପାଖରେ ରଖିବେ। ଯଦି ଆପଣ ଦିନେ ବି ସେ ଷ୍ଟୋନ୍ କଥା ଭୁଲିଯିବେ, ତାହେଲେ ଆପଣ ପଛକୁ 5 ଦିନ ଯାଇକି ପୁଣି ଆଉଥରେ ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ଯଦି ଆପଣମାନେ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରିଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ସବୁବେଳେ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହିଁ ହେବ। ତେଣୁ ଆପଣମାନେ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ। ଦେଖିବେ ଆପଣ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ 28 ଡେଜ୍ର ପ୍ରାକ୍ଟିସ୍ କରି କମ୍ପ୍ଲିଟ୍ କରିଦେଲେ ସାରିଲା ପରେ ଆପଣଙ୍କର ସବୁ କିଛି ଯାହା ବି ଆପଣଙ୍କର ନିଡ଼୍ ଠିକ୍ ଟାଇମ୍ରେ ପରମାତ୍ମା ପରମେଶ୍ୱର ଆପଣଙ୍କୁ ପ୍ରଦାନ କରିବେ ଏବଂ ପ୍ରତି କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ତ thank you so much. ଏହା ହିଁ ଥିଲା ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ। Thank you so much. God bless you, God bless you, God.